ଯେହେତୁ ପ୍ରେସ୍ ସ୍ୱାଧୀନତା ବା ପ୍ରେସ୍ ଫ୍ରିଡ଼ମ୍ ଡେ ଆଜି ଅବଜର୍ଭ ହେଉଛି, ଏଇଟା ପୁରା ସମଗ୍ର ବିଶ୍ୱରେ ଏବଂ ଜାତିସଂଘ ତରଫରୁ ଆଜି ଦିନକୁ ଏଇଟାକୁ ପାଳନ କରାଯାଉଛି। ଏଥିରେ ଆମକୁ ସମସ୍ତଙ୍କୁ ଆଉ ଥରେ ରିପ୍ଲେସ୍ କରିବାକୁ ପଡ଼ିବ, ରିଡେଡିକେଟ୍ କରିବାକୁ ପଡ଼ିବ ଯେ ଆମେ ଯେଉଁ ସାମ୍ବାଦିକ ସ୍ୱାଧୀନତାଟାକୁ କିପରି ବଞ୍ଚେଇ ରଖିବୁ, ଗୋଟେ କଥା। ଏବଂ ସାମ୍ବାଦିକତା ବର୍ତ୍ତମାନ ଯେମିତି ଭାବରେ ଚାଲିଛି, ଯେଉଁଭଳି ଭାବରେ ବର୍ତ୍ତମାନ ସମାଜରୁ ଯେଉଁ ଦଳିତ, ଯେଉଁଟା ନିମ୍ନବର୍ଗର ଲୋକଙ୍କଠୁ ଯେମିତି ଦୂରେଇ ଯାଇଛି, ସେମାନଙ୍କୁ କିପରି ଭାବରେ ଆମେ ତାଙ୍କର ପୁଣି ଆଉଥରେ ଆସ୍ଥା ଭାଜନ ହେଇପାରିବୁ ଏବଂ ଯେଉଁ ସୋସାଇଟିର ଯେଉଁଟା ସବୁଠୁ ତଳ ସ୍ତରରେ ଯିଏ ଅଛି ତା ବିଷୟରେ କିପରି ଆମେ ମିଡ଼ିଆରେ ପ୍ରକାଶ କରିପାରିବୁ। ଯଦି ଆଜିକା ଦିନରେ ମଧ୍ୟ ଗୋଟିଏ ସାମ୍ବାଦିକ ଯେତେବେଳେ କେଉଁ ଗାଁକୁ ଯାଉଛି, ସେଠି ସେ ଗାଁ ଲୋକଙ୍କ ସହିତ ଇଣ୍ଟରାକ୍ଟ କଲାବେଳେ ତାର ସୁବିଧା ଅସୁବିଧା ସମ୍ପର୍କରେ ସେ ଲୋକଟି ତାକୁ କହୁଛି ଏହି ବିଶ୍ୱାସରେ ଯେ ତା କଥା ଯଦି ମିଡ଼ିଆରେ ବାହାରେ ତାହେଲେ ତାର ଭାଗ୍ୟର ପରିବର୍ତ୍ତନ ହେବ। କିନ୍ତୁ ଆମେ ଦେଖୁଛୁ ସେଭଳି ଯେଉଁ ବକ୍ତବ୍ୟ ଗୁଡ଼ିକ ବର୍ତ୍ତମାନ ଖବରକାଗଜ କଥା କୁହନ୍ତୁ କିମ୍ବା ଟେଲିଭିଜନ ଚ୍ୟାନେଲ କଥା କୁହନ୍ତୁ, ସେଗୁଡ଼ିକ ଗୌଣ ହୋଇଯାଇଛି ଏବଂ ଯେଉଁଗୁଡ଼ିକ ସରକାରଙ୍କର ସଂସ୍ଥା କିମ୍ବା କୌଣସି ଇନଷ୍ଟିଟ୍ୟୁସନ୍ କିମ୍ବା କୌଣସି ବ୍ୟକ୍ତିବିଶେଷ ପର୍ସନାଲିଟି ଆରି ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ତେଣୁ ସେଇ ଦୃଷ୍ଟିରୁ ଏଇ ଯେଉଁ ପ୍ରେସ୍ ସ୍ୱାଧୀନତା ଯେ ଖାଲି ଆମେ ସ୍ୱାଧୀନ ଭାବରେ ଆମ ମତ ପ୍ରକାଶ କରିପାରିବୁ ସେ କଥା ନୁହେଁ, କି କେବଳ ଆମର ସୁରକ୍ଷା, ସାମ୍ବାଦିକମାନଙ୍କର ସୁରକ୍ଷା ସେ କଥା ନୁହେଁ। ଆର ଅର୍ଥ ହେଉଛି ଯଦି ପ୍ରେସ୍ ସ୍ୱାଧୀନତା ରହିବ ତାହେଲେ ନିଶ୍ଚିତ ଭାବେ ଗୋଟିଏ ସମାଜର ସବୁଠୁ ତଳ ସ୍ତରର ଲୋକର ସ୍ୱାଧୀନତା ଏବଂ ସ୍ୱାଚ୍ଛନ୍ଦ୍ୟ ମଧ୍ୟ ରକ୍ଷା କରାଯାଇପାରିବ। ତେଣୁ ସେଇ ଉଦ୍ଦେଶ୍ୟରେ ହିଁ ଆଜି ଏଠି ଯେଉଁ କରାଯାଇଥିଲା, ଯେଉଁ କିଟ୍ ପରିସରରେ ଆଜି ହେଇଥିଲା ଗୋଟିଏ ଆଲୋଚନା ଚକ୍ର। ତାର ପ୍ରଥମ ଯେଉଁ ଇନାଗୁରେସନ୍ ସେସନ୍ ପରେ ପ୍ଲେନାରୀ ସେସନ୍ ଏବଂ ତାପରେ ଯେଉଁ ଡିସ୍କସନ୍ ସେସନ୍ ଗୁଡ଼ିକ ଅଛି, ଯେଉଁମାନେ ବି ବକ୍ତା ଥିଲେ ପ୍ରାୟ ଆଜି ସମସ୍ତେ ସେଇ ଉପରେ ଆଜି ଗୁରୁତ୍ୱ ଆରୋପ କରିଛନ୍ତି। ମୁଁ ଭାବୁଛି ଏଇଭଳି ଗୋଟିଏ ଆଲୋଚନା ଚକ୍ର ଯଦି କରାଯାଏ ଏବଂ ନିୟମିତ ବ୍ୟବଧାନରେ ହୁଏ, ତାହେଲେ ଆମେ ମିଡ଼ିଆରେ ଏବଂ ସମାଜରେ କିଛିଟା ଆୱେକନିଂ ଆମେ ସୃଷ୍ଟି କରିପାରିବା, ଆମେ କିଛିଟା ପରିବର୍ତ୍ତନ ସୃଷ୍ଟି କରିପାରିବା।